ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜି ରାମସେନା ଯୁବକ ସଂଘ ଆନୁକୂଲ୍ୟରେ ଦକ୍ଷିଣ ବରକୋଳି ଖଳାଠାରେ ହନୁମାନଙ୍କର 5 ଦିନ ବ୍ୟାପୀ ତାଙ୍କର ଯେଉଁ ଯଜ୍ଞ ସମାପନ ହେବା ପରେ ଆଜି ରାମନବମୀ ଅବସରରେ ସେଇ ଯେଉଁ ଯୁବକ ସଂଘ ତରଫରୁ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଉଛି ଏବଂ ପ୍ରଭୁଙ୍କର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଏହି ଦିନରେ ସେ ପ୍ରକଟ ହୋଇଥିଲେ, ଧରାପୃଷ୍ଠରେ ସେ ଆବିର୍ଭୂତ ହୋଇଥିଲେ। ମାନବ ଶରୀରଧାରୀ ଭଗବାନ ନାରାୟଣ ସ୍ୱୟଂ ମାନବ ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ ଏଇ ଯେଉଁ ଧରାପୃଷ୍ଠରେ, ଯାହାକି ଏଇ ଯେଉଁ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ତାଙ୍କର ଧରାବତରଣ ହୋଇଥିଲା। ପ୍ରଭୁ ରାମଚନ୍ଦ୍ର ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ମନୁଷ୍ୟ ଶରୀରରେ ପ୍ରଥମ ଅବତାର ହେଲେ ରାମଚନ୍ଦ୍ର। ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରେ ଶ୍ରୀରାମ ହେଉଛନ୍ତି ତାଙ୍କର ସପ୍ତମ ଅବତାର। ତ୍ରେତୟା ଯୁଗରେ ମହାରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଭାବରେ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି ପୁନର୍ବସୁ ନକ୍ଷତ୍ରର ରବି ମେଷ ରାଶିରେ, ମଙ୍ଗଳ ମକର ରାଶିରେ ଏବଂ ଶନି ତୁଳା ରାଶିରେ ଏବଂ ବୃହସ୍ପତି ଏବଂ ଚନ୍ଦ୍ର କର୍କଟ ରାଶିରେ ଏବଂ ମୀନ ରାଶିରେ ଅବସ୍ଥାନ କରୁଥିବା ସମୟରେ କର୍କଟ ଲଗ୍ନରେ ପରମ ସୌଭାଗ୍ୟବତୀ କୌଶଲାଙ୍କର ଗର୍ଭରୁ ଦିବ୍ୟ ଗୁଣଯୁକ୍ତ ସର୍ବଲୋକ ପ୍ରଣମ୍ୟ ଅବତାର ପୁରୁଷ ପ୍ରଭୁ ରାମଚନ୍ଦ୍ର ପ୍ରକଟ ହୋଇଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ସେଇ ପ୍ରକଟ ଦିବସ, ତାଙ୍କର ଆବିର୍ଭାବ ଦିବସ ଏବଂ ଧରାପୃଷ୍ଠରେ ସେ ଯେଉଁ ଅନ୍ୟାୟ ଅତ୍ୟାଚାରର ବିଲୋପ ଏବଂ ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ, ଧର୍ମର ସଂସ୍ଥାପନ ଉଦ୍ଦେଶ୍ୟରେ ଯୁଗେ ଯୁଗେ ଭଗବାନ ଅବତରିତ ହୁଅନ୍ତି ବିଭିନ୍ନ ରୂପରେ। ତେଣୁ ସେଇଭଳି ଭାବରେ ଭଗବାନଙ୍କର ମାନବ ରୂପରେ ଅବତୀର୍ଣ୍ଣ ହୋଇଥିଲେ ଏଇ ଯେଉଁ ତ୍ରେତୟା ଯୁଗରେ ଦଶରଥ ଏବଂ କୌଶଲାଙ୍କର କୋଳମଣ୍ଡନ କରି ଆବିର୍ଭୂତ ହୋଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ତାଙ୍କରି ଜନ୍ମଦିନ ଆଜି ଶ୍ରୀରାମ ନବମୀ। ସେହି ଅବସରରେ ଏଇ ଯେଉଁ ଯୁବକ ସଂଘ ତରଫରୁ, ରାମସେନା ଯୁବକ ସଂଘ ତରଫରୁ ଯେଉଁ ହନୁମାନଙ୍କର, ରାମଙ୍କର ପରମ ଭକ୍ତ, ଅନନ୍ୟ ଭକ୍ତ, ଦାସ ଭକ୍ତିର ଅନନ୍ୟ ଉଦାହରଣ ଯିଏକି ହନୁମାନ, ତାଙ୍କର 5 ଦିନ ବ୍ୟାପୀ ତାଙ୍କର ଯେଉଁ ଯଜ୍ଞାନୁଷ୍ଠାନ କଲେ, ତାଙ୍କର ପୂଜାର୍ଚ୍ଚନା କଲେ, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କର ପୂଜାର୍ଚ୍ଚନା କରିସାରିବା ପରେ ତାପରେ ରାମଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ହନୁମାନଙ୍କର ଯିଏକି ଆରାଧ୍ୟ ରାମଙ୍କର ତାଙ୍କର ଯେହେତୁ ଜନ୍ମଦିନ ଆଜି, ତେଣୁ ସେଇ ଉଦ୍ଦେଶ୍ୟରେ ତାଙ୍କର ରାମଙ୍କ ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରାର ସେମାନେ ଆୟୋଜନ କରିଛନ୍ତି। ସେମାନେ ରାମଙ୍କ ନିକଟରେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି, ହନୁମାନଙ୍କ ନିକଟରେ ତାଙ୍କର ସେମାନଙ୍କର ଭକ୍ତି ନୈବେଦ୍ୟ ସେମାନେ ଅର୍ପଣ କରୁଛନ୍ତି। ପ୍ରଭୁ ରାମଚନ୍ଦ୍ର ଯେତେବେଳେ କୌଶଲାଙ୍କ ଗର୍ଭରୁ ସେ ପ୍ରକଟ ହେବେ, ସେହି ସମୟରେ ସେ ଏକାନ୍ତରେ ଧ୍ୟାନମଗ୍ନ ଅବସ୍ଥାରେ ରହୁଥିଲେ ଏବଂ ସେ ପରମାତ୍ମାଙ୍କର ଧ୍ୟାନରେ ସେ ନିଜକୁ ବିଲୀନ କରିଦେଇଥିଲେ, ତଲ୍ଲୀନ କରିଦେଇଥିଲେ। ତାପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଏବେ ତାଙ୍କର ମନ ସନ୍ତପ୍ତ ହେବାକୁ ଲାଗିଲା ଏବଂ ପରମାତ୍ମାଙ୍କର ଲାଭ କରିବା ପାଇଁ ତୀବ୍ର ଭକ୍ତିର ଆବଶ୍ୟକତା ହୋଇଥାଏ ଏବଂ ଯାହା କୌଶଲାଙ୍କର ହୃଦୟରେ, କୌଶଲା ଦେବୀଙ୍କର ହୃଦୟରେ ତାହା ପରିସ୍ଫୁଟିତ ହୋଇଥିଲା। ଏବଂ ଶିବଙ୍କର ଇଷ୍ଟଦେବ ହେଉଛନ୍ତି ଏଇ ଯେଉଁ ବାଳକ ଶ୍ରୀରାମ। ଶିବ ମଧ୍ୟ ବାଳକ ରୂପୀ ରାମଙ୍କୁ ସେ ନିତ୍ୟ ଧ୍ୟାନ କରନ୍ତି ଏବଂ ଶିବଙ୍କର ନାମ ସଦାଶିବ ଯୋଗୀ। ଶିବଙ୍କର ଇଚ୍ଛା ହେଲା ସେ ରଘୁନାଥଜୀଙ୍କର ପ୍ରକଟ ହେବାର ସମୟ ଆସିଗଲାଣି, ଏଥର ମୁଁ କୌଶଲାଙ୍କର ଘରକୁ ପହଞ୍ଚିଯିବା ଉଚିତ ହେବ ଏବଂ ରାମଙ୍କୁ, କୁନି ରାମଙ୍କୁ ମୁଁ ଦର୍ଶନ କରିବି। କୌଶଲ୍ୟା ମୋତେ କୁନି ରାମଙ୍କୁ ମୋ କୋଳରେ ବସେଇବେ, ମୁଁ ରାମଙ୍କ ସଙ୍ଗେ ରମଣ କରିବି, ରାମଙ୍କ ସହିତ ମିଶିବି, ଏକାକାର ହୋଇଯିବି। ରାମଙ୍କର ପ୍ରକଟ ହେବା ସମ୍ବାଦ ଧ୍ୟାନ ବଳରେ ଜାଣିପାରି ଅନେକ ସାଧୁ ସନ୍ଥ ମୁନି ଋଷିମାନେ, ମହାତ୍ମାମାନେ ସେମାନେ ଅଯୋଧ୍ୟାର ସରଯୂ ନଦୀ କୂଳରେ ସକାଳୁ ସକାଳୁ ଭିଡ଼ ଜମାଇଥିଲେ। ଏଥର ପରମ ପବିତ୍ର ସମୟ ଆସିଗଲା। ମନ୍ଦ ମନ୍ଦ ସୁଶୀତଳ ସୁଗନ୍ଧିତ ପବନ ବହିଲା। ଆକାଶରେ ଦେବତା, ଗନ୍ଧର୍ବ, ଋଷି, ଅପ୍ସରା ନୃତ୍ୟ କଲେ, ଦୁନ୍ଦୁଭି ବାଜିଲା, ପୁଷ୍ପବୃଷ୍ଟି ହେଲା। ସମସ୍ତେ ପବିତ୍ର ଶ୍ରୀରାମ ନାମ ଜପ କରି କରି ତନ୍ମୟ ହୋଇ ଉଠୁଥିଲେ। ବାଳକ ରାମଙ୍କୁ ଦର୍ଶନ କରିବା ନିମନ୍ତେ ଆତୁରତା ଅତିଶୟ ବୃଦ୍ଧି ପାଇଥିଲା। ଶେଷରେ ସେଇ ଯେଉଁ ବହୁ ପ୍ରତୀକ୍ଷିତ ଶୁଭ ଲଗ୍ନରେ ପରମ ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ପରିପୂର୍ଣ୍ଣ ନବମୀ ତିଥି ପୁନର୍ବସୁ ନକ୍ଷତ୍ରରେ ମଙ୍ଗଳବାର ମଧ୍ୟାହ୍ନ ସମୟରେ କୌଶଲାଙ୍କ ସମ୍ମୁଖରେ ଚତୁର୍ଭୁଜ ରୂପରେ ସ୍ୱୟଂ ରାମ ପ୍ରକଟ ହୋଇଥିଲେ। ଚତୁର୍ଦିଗ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୁଅନ୍ତେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କଲେ କୌଶଲ୍ୟା ଦେବୀ। ତାପରେ ପ୍ରଭୁଙ୍କୁ ଅନୁରୋଧ କଲେ ତାଙ୍କର ଚତୁର୍ଭୁଜ ପରିତ୍ୟାଗ କରି ସେ ଦ୍ୱିଭୁଜ ବିଶିଷ୍ଟ ସାଧାରଣ ଶିଶୁ ଭାବରେ ପ୍ରକଟ ହୁଅନ୍ତି, ତାଙ୍କର ଗର୍ଭରେ ପ୍ରକଟ ହୁଅନ୍ତୁ ବୋଲି ତାଙ୍କ ପ୍ରଭୁଙ୍କଠାରେ ପ୍ରାର୍ଥନା କଲେ। ପ୍ରଭୁ ତାଙ୍କର ଚାରି ହାତ ବିଶିଷ୍ଟ ଏତେ ବଡ଼ ଯେଉଁ ବାଳକଟିକୁ କୌଶଲ୍ୟା ତାଙ୍କର ଘରକୁ ଆସିଛି କହିଲା ମାନେ ଲୋକମାନେ ଆଶ୍ଚର୍ଯ୍ୟ ହେବେ। ତେଣୁ ପ୍ରଭୁ ତାଙ୍କରି ସେଇ ଯେଉଁ କଥାକୁ ରକ୍ଷା କରି ସେ ଚତୁର୍ଭୁଜ ରୂପ ପରିତ୍ୟାଗ କରି ତାପରେ ଦ୍ୱିଭୁଜ ରୂପରେ ବାଳକ ରୂପରେ ପ୍ରକଟ ହେଲେ। ତେଣୁ ଦକ୍ଷିଣ ବରକୋଳି ଖଳା ଏଇ ଯେଉଁ ରାମସେନା ଯୁବକ ସଂଘ, ସେ ମଧ୍ୟ ଏଇ ଯେଉଁ ରାମଚନ୍ଦ୍ରଙ୍କର ଯେଉଁ ବାଳ ରୂପକୁ ସନ୍ଦର୍ଶନ କରି ବା ବାଳ ରୂପକୁ ଧ୍ୟାନ କରି ସେମାନେ ଏଇ ଯେଉଁ ଶୋଭାଯାତ୍ରାର ଆୟୋଜନ କରିଛନ୍ତି ଏବଂ ରାମଙ୍କର ନାମରେ ସେମାନେ ତଲ୍ଲୀନ ହେଉଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ସେମାନେ ପ୍ରକମ୍ପିତ କରିଦେଉଛନ୍ତି। ରାମ ନାମର ଯେଉଁ ଉଚ୍ଚାରଣ ମାଧ୍ୟମରେ ସେମାନଙ୍କ ମଧ୍ୟରେ ଯେଉଁ ଏକ ଦିବ୍ୟ ଭକ୍ତିଭାବ ଜାଗ୍ରତ ହେଉଛି।
ରାମଚନ୍ଦ୍ର ଯେତେବେଳେ ପ୍ରକଟ ହେଲେ, ସେ ସୂର୍ଯ୍ୟବଂଶରେ ଅବତୀର୍ଣ୍ଣ ହୋଇଥିଲେ। ସୂର୍ଯ୍ୟବଂଶରେ ଏଇ ଯେଉଁ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା, ସେଇଥିପାଇଁ ଯେଉଁ ସୂର୍ଯ୍ୟ ଦେବତା ବା ସୂର୍ଯ୍ୟ ନାରାୟଣ, ସେ ତାଙ୍କରି ବଂଶରେ ଯେହେତୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପରମାତ୍ମା ପ୍ରକଟ ହେଉଛନ୍ତି, ତେଣୁ ସୂର୍ଯ୍ୟ ସେ ତାଙ୍କର ଯେଉଁ ସପ୍ତାଶ୍ୱ ଅଶ୍ୱ ଚାଳିତ ରଥ ତାଙ୍କର ଅଟକିଗଲା। ସେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେଇ ରହିଲେ। ସୂର୍ଯ୍ୟ ସ୍ଥିର ହୋଇ ପ୍ରଭୁଙ୍କର ଦର୍ଶନ କଲେ। ସୂର୍ଯ୍ୟ ଅସ୍ତ ହେବାର ନାଁ ଗନ୍ଧ ମଧ୍ୟ ଧରୁନାହାନ୍ତି। ତେଣୁ ଚନ୍ଦ୍ରମାଙ୍କର ଆସିବାର ବାଟ ରୁଦ୍ଧ ହୋଇଯାଉଛି। ତେଣୁ ଶ୍ରୀରାମଚନ୍ଦ୍ରଙ୍କୁ କହିଲେ ଯେ ତୁମେ ଧୈର୍ଯ୍ୟ ଧର। ପ୍ରଭୁ ରାମଚନ୍ଦ୍ର ତାଙ୍କୁ କହିଲେ, ତୁମେ ଧୈର୍ଯ୍ୟ ଧର। ଏହି ଅବତାରରେ ମୁଁ ସୂର୍ଯ୍ୟଙ୍କୁ ପ୍ରଶଂସିତ କରୁଛି, ମାତ୍ର ଦ୍ୱାପର ଯୁଗରେ କୃଷ୍ଣ ଅବତାର ସମୟରେ ମୁଁ ତୁମକୁ ବନ୍ଦନୀୟ କରିବି। ତୁମ ବଂଶରେ ଅର୍ଥାତ୍ ଚନ୍ଦ୍ର ବଂଶରେ ମୁଁ ଜନ୍ମଗ୍ରହଣ କରିବି। ମୁଁ ସେତେବେଳେ ମଧ୍ୟ ରାତ୍ରିରେ ପ୍ରକଟ ହେବି। ଏବଂ ପୁଣି ଚନ୍ଦ୍ରମାକୁ ଖୁସି କରିବାକୁ ଯାଇ ପ୍ରଭୁ ଶ୍ରୀରାମ ନିଜର ନାମ ସାଥିରେ ଚନ୍ଦ୍ରଙ୍କୁ ସେ ମର୍ଯ୍ୟାଦା ଦେଇ ବା ସଂଯୋଗ କରି ସେ ନିଜର ନାମକୁ ଶ୍ରୀ ରାମଚନ୍ଦ୍ର ନାମରେ ସେ ବିଖ୍ୟାତ କରିଥିଲେ। ତେଣୁ ଦେଖନ୍ତୁ, ପରମ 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 ବ୍ରହ୍ମ ପରମାତ୍ମା ସେ ରାମ ରୂପରେ ସୂର୍ଯ୍ୟବଂଶରେ ଅବତୀର୍ଣ୍ଣ ହେଲେ, ସୂର୍ଯ୍ୟ ଦେବତାଙ୍କର ବଂଶରେ, ଏବଂ କୃଷ୍ଣ ରୂପରେ ସେ ଅବତୀର୍ଣ୍ଣ ହେଲେ ଚନ୍ଦ୍ର ବଂଶରେ। ତେଣୁ ସେ ହେଉଛନ୍ତି ରାମଚନ୍ଦ୍ର, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର। ତେଣୁ ସେଇ ପରମ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ତାଙ୍କର ଯେହେତୁ ଧରାବତରଣ, ତାଙ୍କର ଜନ୍ମଦିନ ଶ୍ରୀ ରାମନବମୀ। ତେଣୁ ରାମନବମୀ ଅବସରରେ ତାଙ୍କର ଯେହେତୁ ସେ ମର୍ଯ୍ୟାଦା ମଧ୍ୟରେ ରହୁଥିଲେ, ରାମରାଜ୍ୟ ପ୍ରତିଷ୍ଠା କରିଥିଲେ, ତାଙ୍କରି ରାଜ୍ୟରେ କୌଣସି ଅଶାନ୍ତି ନଥିଲା, ଦୁଃଖ ନଥିଲା, ଦାରିଦ୍ରତା ନଥିଲା, ସମସ୍ତେ ଶାନ୍ତିରେ କାଳାତିପାତ କରୁଥିଲେ। ତେଣୁ ସେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ସେ ଯେଉଁ ରାମଙ୍କର ରାଜ୍ୟ ବା ରାମଙ୍କ ଭଳି ଯେଉଁ ସୁଶାସନ ମଧ୍ୟରେ ରହିବା ପାଇଁ ଏବଂ ଶୃଙ୍ଖଳିତ ଭାବରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା ମଧ୍ୟ ଜାଗ୍ରତ ହୋଇଥାଏ। ତେଣୁ ଦକ୍ଷିଣ ବରକୋଳି ଖଳା ରାମସେନା ଯୁବକ ସଂଘ ତରଫରୁ ମଧ୍ୟ ସେଭଳି ଏକ ଭାବ ସେମାନଙ୍କ ମଧ୍ୟରେ ଜାଗ୍ରତ ହୋଇଛି, ଯାହାଫଳରେ କି ସେ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଜନ୍ମ ଦିବସକୁ ସେମାନେ ଏଇଭଳି ଆଡ଼ମ୍ବର ସହକାରେ ଭକ୍ତିମୟ ପରିବେଶ ମଧ୍ୟରେ ସେମାନେ ପାଳନ କରୁଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏକ ପତ୍ନୀ ବ୍ରତ ଗ୍ରହଣ କଲେ, କୌଣସି ପ୍ରଲୋଭନର ସେ ଶିକାର ହେଲେ ନାହିଁ। ବନବାସ କଲେ 14, ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ସେ ବନବାସ ଯାଇଛନ୍ତି। ବନବାସରେ ସୀତାଙ୍କର ଯେହେତୁ ଲଙ୍କାର ରାଜା ରାବଣଙ୍କ ଦ୍ୱାରା ସୀତା ଅପହୃତ ହୋଇଛନ୍ତି, ତେଣୁ ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ସେ ଭଗବାନ ହେଲେ ମଧ୍ୟ ସାଧାରଣ ମନୁଷ୍ୟ ଭଳି ସେ ବିଳାପ କରିଛନ୍ତି। ତାପରେ ଯେଉଁ ଲଙ୍କାରେ ପହଞ୍ଚି ସେ ଯେଉଁ ଅସୁର ରାଜ ରାବଣକୁ ନିହତ କରିଛନ୍ତି। ତାପରେ ସେ ଲଙ୍କାକୁ ସୀତାଙ୍କୁ ଧରି ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୀତାଙ୍କର ମଧ୍ୟ ଅଗ୍ନି ପରୀକ୍ଷା ମଧ୍ୟ ଦେଇଛନ୍ତି। ସୀତା ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପୁନଶ୍ଚ ପ୍ରଜାମାନଙ୍କର ଅନୁରୋଧକୁ ବା ପ୍ରଜାମାନଙ୍କର ମର୍ଯ୍ୟାଦାକୁ ରକ୍ଷା କରି ପ୍ରଭୁ ରାମଚନ୍ଦ୍ର, ପ୍ରଜାମାନେ ଯେହେତୁ ସନ୍ଦେହ କଲେ ସୀତାଙ୍କର ଚରିତ୍ର ଉପରେ, ସେଇଥିପାଇଁ ସୀତାଙ୍କୁ ମଧ୍ୟ ରାମଚନ୍ଦ୍ର ସାଧାରଣ ମନୁଷ୍ୟଟିଏ ଭଳି ସୀତାକୁ ମଧ୍ୟ ନିର୍ବାସନ ଦଣ୍ଡ ଦେଇଥିଲେ। ପୁନଶ୍ଚ ରାମ ଯେତେବେଳେ ଅଶ୍ୱମେଧ ଯଜ୍ଞ କଲେ, ସେତେବେଳେ ଯେଉଁ ବାଲ୍ମୀକିଙ୍କ ଆଶ୍ରମରେ ଲବକୁଶ ଯିଏକି ସୀତାଙ୍କର ଗର୍ଭରୁ ଜନ୍ମ ହୋଇଥିଲେ ରାମଙ୍କର ପୁତ୍ର ଭାବରେ, ସେମାନେ ସେଇ ଯେଉଁ ଯଜ୍ଞ ଅଶ୍ୱକୁ ମଧ୍ୟ ସେ ବାନ୍ଧି ପକାଇଥିଲେ, ରାମଙ୍କୁ ମଧ୍ୟ ପରାସ୍ତ କରିଦେଇଥିଲେ। ଶେଷରେ ପିତା ପୁତ୍ରଙ୍କର ମିଳନ ହେଲା। ଜାନକୀ ମଧ୍ୟ ଆସିଥିଲେ ରାମଙ୍କ ସହିତ ଏବଂ ରାମ ପୁଣି ଥରେ ତାଙ୍କୁ ଯେହେତୁ ଅଗ୍ନି ପରୀକ୍ଷା ଦେବା ପାଇଁ କହିଲେ, ସୀତା ସେ ଧରିତ୍ରୀ କୋଳକୁ ଚାଲି ଯାଇଥିଲେ। ଏବଂ ତାପରେ ରାମ ମଧ୍ୟ ସେଇ ଯେଉଁ ସେ ମଧ୍ୟ ସରଯୂ ନଦୀରେ ସେ ନିଜର ବୈକୁଣ୍ଠ ଧାମକୁ ମଧ୍ୟ ଯାତ୍ରା କରିଥିଲେ।